22ଟା ଡିପାର୍ଟମେଣ୍ଟ ଅଛି ହେଲ୍ଥ ସେକ୍ଟରରେ, 22ଟା ଡିପାର୍ଟମେଣ୍ଟରେ ବି ଫିଜିଓଥେରାପି ନିଡ୍ ଅଛି। ତା ପାଇଁ ଯୋଗ୍ୟତା ତିଆରି କରିଛନ୍ତି, ତା ପାଇଁ ଟେକ୍ନୋଲୋଜି, ଟେକ୍ନିକ୍ ସବୁ ସହିତରେ ଆପଣଙ୍କ ପାଖରେ ଆସିଛି।
And I wish you all a very happy World Physiotherapy Day.
Hi tech medical college ଓ ହସ୍ପିଟାଲରେ ପାଳନ କରାଯାଇଛି ବିଶ୍ୱ ଫିଜିଓଥେରାପି ଦିବସ। ପ୍ରତିବର୍ଷ ସେପ୍ଟେମ୍ବର 8 ତାରିଖକୁ ବିଶ୍ୱ ଫିଜିଓଥେରାପି ଦିବସ ଭାବେ ପାଳନ କରାଯାଇଥାଏ। ମାନସିକ ଓ ଶାରୀରିକ ସୁସ୍ଥତା ନିମନ୍ତେ ବ୍ୟବହାର ହେଉଥିବା ଚିକିତ୍ସାକୁ ଫିଜିଓଥେରାପି କୁହାଯାଇଥାଏ। ଫିଜିଓଥେରାପି ଦ୍ୱାରା ଆଣ୍ଠୁଗଣ୍ଠି ସମସ୍ୟାଠାରୁ ଆରମ୍ଭ କରି ଅନେକ ରୋଗରୁ ଉପଶମ ମିଳିଥାଏ। ଚଳିତ ବର୍ଷ ଥିମ୍ ରହିଛି ଲୋ ବ୍ୟାକ୍ ପେନ୍ ବା ମେରୁଦଣ୍ଡ ଜନିତ ଯନ୍ତ୍ରଣା ଫିଜିଓଥେରାପି ମାଧ୍ୟମରେ ନିରାକରଣ ଏବଂ ସାମାଜିକ ସଚେତନତା ସୃଷ୍ଟି କରିବା। ବର୍ତ୍ତମାନ ସମୟରେ ଫିଜିଓଥେରାପିର ଆବଶ୍ୟକତା ଓ ଗୁରୁତ୍ୱକୁ ନେଇ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ, କ୍ରୀଡ଼ା ତଥା ଓଡ଼ିଆ ଭାଷା ଓ ସଂସ୍କୃତି ବିଭାଗୀୟ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ସମ୍ମାନିତ ଅତିଥି ଭାବେ ଭୁବନେଶ୍ୱର ମେୟର ସୁଲୋଚନା ଦାସ, ପାରଳାଖେମୁଣ୍ଡି ବିଧାୟକ ଇଞ୍ଜିନିୟର ରୂପେଶ କୁମାର ପାଣିଗ୍ରାହୀ ଯୋଗଦାନ କରିଥିଲେ। ମୁଖ୍ୟ ପୃଷ୍ଠପୋଷକ ଭାବେ ହାଇଟେକ୍ ଗ୍ରୁପ୍ ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀ, ମୁଖ୍ୟ ବକ୍ତା ଭାବେ Central IAP Vice President Doctor Suresh Babu Reddy ଯୋଗଦାନ କରିଥିଲେ। ଅନ୍ୟତମ ଅତିଥି ଭାବେ ହାଇଟେକ୍ ଗ୍ରୁପ୍ ନିର୍ଦ୍ଦେଶକ ସନ୍ତୋଷ ଚୌଧୁରୀ, ହାଇଟେକ୍ ଫିଜିଓଥେରାପି କଲେଜର ଅଧ୍ୟକ୍ଷ Professor Doctor Deepak Samantaray, Psychiatric HOD Professor Doctor Amrit Patjoshi, Doctor Biswajit Sahu, Doctor Soumendra Panda, Doctor Bibhuti Bhushan Jena ଉପସ୍ଥିତ ଥିଲେ। Hi-tech Physiotherapy Principal Professor Doctor Deepak Samantaray ଉପସ୍ଥିତ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିବା ସହ ଯେତେ ପ୍ରକାରର ପେନ୍ ସମସ୍ୟା ଅଛି, ତାକୁ ଯଦି ପ୍ରଥମ ପର୍ଯ୍ୟାୟରୁ ତାର ଫିଜିଓଥେରାପି କରାଇବା, ତାହେଲେ ବିନା ଔଷଧରେ ସେଥିରୁ ଆମେ ଭଲ ହୋଇପାରିବା ବୋଲି କହିଛନ୍ତି।
First and foremost, I would like to extend my heartfelt thanks to our Honorable Minister, Sri Suryavanshi Suraj sir. Suryavanshi Suraj sir, I welcome you, sir. Thank you for your presence, whose presence has here is a testament to the government's commitment to supporting the healthcare sector and recognizing the importance of physiotherapy. Thank you, sir. Welcome. I welcome all our guests of honors, Sri Rupesh Panigrahi sir, Honorable MLA, Paralakhemundi, and I welcome Madam Sulochana Das, Mayor, Ekamra Bhubaneswar. I welcome Dr. Amrit Patjoshi sir, Head of the Department, Psychiatry, High-Tech Medical College. And I welcome Mr. Santosh Chaudhary sir, Director, High-Tech Medical College and Hospital. So, sir, your support is invaluable in ensuring that physiotherapy continues to thrive and expand in our country. I would like to extend a special welcome to our chief patron, our Honorable Chairman, sir, whose vision and guidance have made this event possible. Your leadership has always been a source of inspiration, and I'm grateful for your unwavering dedication to advancing physiotherapy education and practice. Thank you, sir.
ସେହିପରି ବର୍ତ୍ତମାନର ଅତ୍ୟଧିକ କାମଚାପ, ମୋବାଇଲ, କମ୍ପ୍ୟୁଟରର ବହୁମାତ୍ରାରେ ବ୍ୟବହାର, ଅସନ୍ତୁଳିତ ଖାଦ୍ୟପେୟ, ନିଦ୍ରାହୀନତା ଓ ମାନସିକ ଚାପ ମଣିଷକୁ ଦିନକୁ ଦିନ ଅସୁସ୍ଥ କରିଦେଉଛି, ଯାହାଦ୍ୱାରା କି ସ୍ନାୟବିକ ଦୁର୍ବଳତା ସହ ମେରୁଦଣ୍ଡ ଜନିତ ସମସ୍ୟା ଦେଖାଦେଉଥିବା ମୁଖ୍ୟ ଅତିଥି ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଛନ୍ତି।
ଆଜି ୱାର୍ଲଡ ଫିଜିଓଥେରାପିଷ୍ଟ ଡେ, ତା ସହିତ ଆମ ରାଜ୍ୟରେ ବି ଆଜି ଅନେକ ସ୍ଥାନରେ ନୂଆଖାଇ ପାଳନ କରାଯାଉଛି। ତେଣୁ ସମସ୍ତଙ୍କୁ ନୂଆଖାଇ ଜୁହାର।
ସେ ହାୟର ଏଜୁକେସନ୍ ଆଉ ସ୍ପୋର୍ଟସର କଥା କହୁଥିଲେ, ନିଶ୍ଚିତ ଭାବରେ ସେ ଡିପାର୍ଟମେଣ୍ଟ ମୋ ପାଖରେ ଅଛି, କଲଚର ବି ଅଛି। ତେଣୁ ନୂଆଖାଇଟାକୁ ମୁଁ ଭୁଲିବି ନାହିଁ। ଯାହା ହଉ, ବହୁତ ଖୁସି ଲାଗିଲା। ମୋତେ ଇନଭିଟେସନ୍ ମିଳିଥିଲା ଆପଣମାନଙ୍କ ତରଫରୁ ଆସିବା ପାଇଁ। ଫିଜିଓଥେରାପିରେ ଆଜିର ଦିନରେ ମୁଁ ଯେଉଁଟା ଫିଲ୍ କରୁଛି, ଆଜି ଇଣ୍ଡିଆରେ ଆଭରେଜ ସ୍କ୍ରିନ୍ ଟାଇମ୍ କେତେ ଜାଣନ୍ତି? କେତେ ସମୟ ଆପଣ ମୋବାଇଲକୁ ଦେଖୁଛନ୍ତି ବା ଡିଜିଟାଲ ସ୍କ୍ରିନ୍କୁ ଦେଖୁଛନ୍ତି? 3.8 ଆୱାର୍ସ। ଏବଂ ପ୍ରେଡିକ୍ଟ କରାହେଇଛି ଆଉ 5 ବର୍ଷ ଭିତରେ ସେଇଟା ଡବଲ ହେଇଯିବ। ଆଉ 7 ବର୍ଷ ଭିତରେ ସେଟା ଯଦି 24 ଘଣ୍ଟାରୁ 12 ଘଣ୍ଟା ବି ହେଇଗଲା, କେହି ଆଶ୍ଚର୍ଯ୍ୟ ବି ହେବେ ନାହିଁ। ଯଦି ଗୋଟେ ଲୋକ 2030 ବେଳକୁ ଦିନକୁ 12 ଘଣ୍ଟା ସ୍କ୍ରିନ୍କୁ ଅନେଇକି ରହିଲା, ତେବେ ତାର ନେକ୍, ସ୍ପାଇନାଲ, ବ୍ୟାକ୍ ଏସବୁ ଇଞ୍ଜୁରି ହେବ କି ନାହିଁ? ତେଣୁ ସ୍କୋପ୍ ତ ଆପଣଙ୍କର ପ୍ରବଳ ଅଛି। ତେବେ ଇଏ ଗୋଟେ ସ୍କୋପ୍ କଥା ମୁଁ କହିଲି, ଯୋଉଟାକି ମାନେ ଗୋଟେ ଲେମ୍ୟାନ୍ କ'ଣ ବୁଝୁଛି। ଆଉ ଗୋଟେ ସ୍କୋପ୍, ଆମେ ଯେତେବେଳେ ଜନ୍ମ ହେଇଥିଲୁ କି ତିରୁପତି ବାବୁ ଯୋଉ ସମୟରେ ଜନ୍ମ ହେଇଥିବେ, ସେତେବେଳେ ମେଡିକାଲରେ ଜନ୍ମ ହଉନଥିଲେ, ଘରେ ଜନ୍ମ। ଘରେ ଯୋଉ ଆଈ ମାଟା ରହିଲା ବା ମା ରହିଲା ବା ଜେଜେମା ରହିଲା, ସିଏ ଛୋଟ ଛୁଆକୁ, ଇନଫାଣ୍ଟକୁ ଖରାକୁ ଆଣିକି ଯୋଉ ତେଲ ମାଲିସ କରିଦିଏ, ସେଇଟା ହେଉଛି ଫିଜିଓଥେରାପି। ମୁଁ ଯେତିକି ଜାଣିଛି ସେଟା ବେସିକ୍। ଆଜିର ଦିନରେ ସେଟା ହଉନାହିଁ। ଆପଣମାନଙ୍କ ଜେନେରେସନରେ କିଛି କିଛି ହଉଥିବ, କିଛି କିଛି ହଉନଥିବ। ଆପଣମାନଙ୍କ ପର ଯୋଉ ଅଫସ୍ପ୍ରିଙ୍ଗ ଆସିବେ, ଯୋଉ ଜେନେରେସନ ଆସିବେ, ତାଙ୍କ ଭିତରେ ତ ବିଲକୁଲ ହବାର ନାହିଁ। ଯଦି ସେ ଛୋଟବେଳୁ ପୁରା ପ୍ୟାମ୍ପରିଂ ହେଇକି ବଢିଲେ, ଛୋଟବେଳୁ ତାଙ୍କୁ କୌଣସି ଫିଜିଓଥେରାପିର ପି ଅକ୍ଷର ତାଙ୍କ ପାଖରେ ପହଞ୍ଚିଲା ନାହିଁ, ତେଣୁ ଆପଣଙ୍କ ପାଖରେ ସ୍କୋପ୍ ଅଛି ଯେତେବେଳେ ତାଙ୍କର ଏଜ୍ ହବ। ତେଣୁ ଆଜିର ଦିନରେ ଜଣେ ଡକ୍ଟରର ଚାହିଦା ଯେତିକି ନୁହେଁ, ଫିଜିଓଥେରାପିଷ୍ଟ ମାନଙ୍କର ଡିମାଣ୍ଡ ତାଠୁ ଅଧିକ, ଜଣେ ଭଲ ଫିଜିଓଥେରାପିଷ୍ଟ।
ବର୍ତ୍ତମାନ ସମୟରେ ଏସି ରୁମ୍ରେ ରହିବା, ଏସି ଗାଡ଼ିରେ ଯିବା ଆସିବା କରିବା ଦ୍ୱାରା ଆମେ ପର୍ଯ୍ୟାପ୍ତ ପରିମାଣର ସୂର୍ଯ୍ୟ କିରଣ ପାଇପାରୁନାହୁଁ, ଯାହାଦ୍ୱାରା କି ଭିଟାମିନ୍ ଡିର ଅଭାବରୁ ମଧ୍ୟ ଆଣ୍ଠୁଗଣ୍ଠି କିମ୍ବା ମେରୁଦଣ୍ଡ ସମସ୍ୟା ଦେଖାଦେଉଥିବା ସମ୍ମାନିତ ଅତିଥି ମେୟର ସୁଲୋଚନା ଦାସ କହିଛନ୍ତି।
ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଏଇ ଫିଜିଓଥେରାପି ଡେରେ। Luckily or unluckily, I don't know, but I was the disability commissioner of the state. I know the importance of physiotherapy in each and every life. I mean, ମୁଁ ନିଜେ ଯଦି ମୋର ଏକ୍ସପିରିଏନ୍ସ ମୁଁ କହିବି, ମୁଁ ଭାବୁଛି I can better tell you because I had gone spinal surgery.
ବିଶେଷ କରି ବାର୍ଦ୍ଧକ୍ୟଜନିତ ରୋଗ ହେଉ କିମ୍ବା ବହୁ ସମୟ ଧରି ବସି ରହିବା ଦ୍ୱାରା ମେରୁଦଣ୍ଡ ସମସ୍ୟା ଉପୁଜିଥାଏ, ତାହାର ଏକମାତ୍ର ସମାଧାନ ହେଉଛି ଫିଜିଓଥେରାପି ଦ୍ୱାରା କରାଯାଉଥିବା ଏକ୍ସରସାଇଜ ବୋଲି ହାଇଟେକ୍ ଗ୍ରୁପ୍ ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀ କହିଛନ୍ତି।
ଫିଜିଓଥେରାପି ଆଗେ ଆମେ ଶୁଣୁଥିଲେ ଅର୍ଥୋପେଡିକ୍ ପାଇଁ କାମରେ ଲାଗୁଥିଲା ବୋଲି, କିନ୍ତୁ ଏବେ ଗାଇନିକ୍ ସହିତ ଛାଡ଼ିକିରି ସବୁ ପ୍ରକାର ଯେତେ ଆମର 22ଟା ଡିପାର୍ଟମେଣ୍ଟ ଅଛି ହେଲ୍ଥ ସେକ୍ଟରରେ, 22ଟା ଡିପାର୍ଟମେଣ୍ଟରେ ବି ଫିଜିଓଥେରାପି ନିଡ୍ ଅଛି। ତା ପାଇଁ ଯୋଗ୍ୟତା ତିଆରି କରିଛନ୍ତି, ତା ପାଇଁ ଟେକ୍ନୋଲୋଜି, ଟେକ୍ନିକ୍ ସବୁ ସହିତରେ ଆପଣଙ୍କ ପାଖରେ ଆସିଛି। ଆଗାମୀ ଦିନରେ ଇଏ ଫିଜିଓଥେରାପି ଯେଉଁ ଯେଉଁ ଜାଗାରେ ଦରକାର, ସେଇଟା ହେଉଛି ନିମିତ୍ତ ନାହିଁ, ସବୁ ଜାଗାରେ ଦରକାର। ଗୋଟେ ମଣିଷର ଯଦି ଆୟୁଷ ବଢ଼ିବାର ଅଛି, ସେ ଜାଗାରେ ଫିଜିଓଥେରାପି ଦରକାର ଅଛି। ଯଦି କୌଣସି ପ୍ରକାର ଅପରେସନ୍ ରହୁ, ନହେଲେ ସାଇକୋଲୋଜିକାଲି ପ୍ରୋବ୍ଲେମ୍ ହଉ, ନହେଲେ ଫିଜିକାଲ ପ୍ରୋବ୍ଲେମ୍ ହେଉଛି, ତାକୁ ସପୋର୍ଟ ଦରକାର ବୋଇଲେ ନିଶ୍ଚିତ ଭାବରେ ଆମେ ଫିଜିଓଥେରାପି ଖୋଜୁଛେ। ସେ ଫିଜିଓଥେରାପି ଭବିଷ୍ୟତରେ ଏତେ ଉଚ୍ଚମାନ ଚିନ୍ତାକୁ ଯିବ, ସେଥିପାଇଁ ଆପଣମାନଙ୍କୁ ଡକ୍ଟର ବୋଲିକିରି କୁହାଯାଉଛି। ଡକ୍ଟର ଲେଖିବେ, ବ୍ରାକେଟରେ ଫିଜିଓଥେରାପି ଲେଖିବେ।
ଯୋଉଠି ଆମେ "हम किसी से कम नहीं", ଇଏ ଜିନିଷଟାକୁ ଆପଣ ଡକ୍ଟର ହେଲେ ଗୋଟେ ସ୍ପେଶାଲିଷ୍ଟ ପାଇଁକା କାମରେ ଲାଗିବ, କିନ୍ତୁ ଆପଣମାନେ ଆପଣ ଭିତରେ ସବୁ ପ୍ରକାର ରୋଗଙ୍କ ପାଇଁ ଆପଣ ହେଉଛନ୍ତି। ଭଉଣୀ ସୁଲୋଚନା କହୁଥିଲେ, ୟାକୁ ଆମେ କମର୍ସିଆଲି ବ୍ୟବହାର ନ କରୁକୁ ସେବା ମନୋବୃତ୍ତି ଭିତରେ ଯଦି ଏଟାକୁ ଆମେ ନେବା, ଇଏ ନୋବେଲ ପ୍ରଫେସନରେ ଯେ ସେବା ସହିତ ଏଟାକୁ ନେଇଛି, ସେ ନିଶ୍ଚିତ ଭାବରେ ବେଷ୍ଟ ସ୍କିଲ୍ଡ ଶିଖିଛି, ବେଷ୍ଟ ହ୍ୟୁମାନିଟି ଶିଖିଛି, ତା ସହିତ ସେବା ଦେବା ଭିତରେ ଦୃକ୍ପଦ ତା ଭିତରେ ଆସିବ। ସିଏ ଯାଇକି ନିଶ୍ଚିତ ଭାବରେ ଯାଇକରି ପହଞ୍ଚିବ। ସେବା ପାଇଁ ଆପଣ ବଞ୍ଚିଛନ୍ତି, ତିଆରି ହେଇଛନ୍ତି, ଜନ୍ମ ହେଇଛନ୍ତି। ସେ ସେବା ଦେଇକରି ଲୋକଙ୍କ ସମାଜ ଭିତରକୁ ଆସିବା ପାଇଁ ମୁଁ ପୁଣି ଥରେ ଆହ୍ୱାନ ଦେଉଛି। ଜୟ ହିନ୍ଦ, ନମସ୍କାର।
Bureau report, HMTV Odia.